କମୁଛି ରାଜ୍ୟର ସବୁ ନଦୀର ଜଳସ୍ତର। ବର୍ଷା ଅଭାବ ଏବଂ ଉପରମୁଣ୍ଡରେ ବ୍ୟାରେଜ ଯୋଗୁଁ ହୀରାକୁଦରେ ନଦୀର ଜଳସ୍ତର ମଧ୍ୟ ହ୍ରାସ ପାଇଛି। ଫଳରେ ଜଳାଭାବ ନେଇ ଚିନ୍ତାଜନକ ସ୍ଥିତି ସୃଷ୍ଟି ହୋଇଛି। ଏନେଇ ବିଧାନସଭାରେ ମନ୍ତ୍ରୀଙ୍କ ସୂଚନା ପରେ ପଦକ୍ଷେପ ନେବାକୁ ଦାବି କରିଛନ୍ତି ବିରୋଧୀ।
ଶ୍ରାବଣ ମାସରେ ପାଣି ସଙ୍କଟ, କମୁଛି ନଦୀର ଜଳସ୍ତର, ସଙ୍କଟରେ ହୀରାକୁଦ ଜଳଭଣ୍ଡାର, କମିଛି ବିଦ୍ୟୁତ ଉତ୍ପାଦନ, ଚାଷୀଙ୍କୁ ମିଳୁନି ପାଣି। ସ୍ୱଳ୍ପ ବର୍ଷା ଏବଂ ଉପରମୁଣ୍ଡରେ ବ୍ୟାରେଜ କମାଉଛି ଜଳ। ବିଗତ 7 ଦିନର ରିପୋର୍ଟକୁ ଦେଖିଲେ ଜଳଭଣ୍ଡାରରେ ଜଳ ପ୍ରବେଶ କମିଥିବା ବେଳେ ବିଦ୍ୟୁତ ଉତ୍ପାଦନ ମଧ୍ୟ ବାଧାପ୍ରାପ୍ତ ହେଉଛି। ଫଳରେ ଚାଷ ପାଇଁ ଯାଉଥିବା ଉଭୟ ବରଗଡ଼ କେନାଲ ଏବଂ ଶାସନ କେନାଲରେ ଏବେ ଜଳ ପ୍ରବାହ କମିଛି। 16 ତାରିଖରେ ଜଳଭଣ୍ଡାରରେ 601.23 ଫୁଟ ପାଣି ଥିଲା। 17 ତାରିଖରେ 600.97 ଫୁଟ, 18 ତାରିଖରେ 600.62 ଫୁଟ, 19 ତାରିଖରେ 600.27 ଫୁଟ, 20 ତାରିଖରେ 599.77 ଫୁଟ, 21 ତାରିଖରେ 599.33 ଫୁଟ ଏବଂ 22 ତାରିଖରେ ଜଳସ୍ତର ରହିଥିଲା 598.89 ଫୁଟ। ପ୍ରତି ଶ୍ରାବଣ ମାସରେ ଜଳଭଣ୍ଡାରର ଜଳସ୍ତର 610 ଫୁଟ ରହିଥିବା ବେଳେ ସ୍ୱଳ୍ପ ବର୍ଷା ଏବଂ ଉପରମୁଣ୍ଡରେ ଛତିଶଗଡ଼ ବ୍ୟାରେଜ ଯୋଗୁଁ ଏପରି ପରିସ୍ଥିତି ସୃଷ୍ଟି ହେଉଛି। ସେପଟେ ବୁର୍ଲା ଜଳ ବିଦ୍ୟୁତ କେନ୍ଦ୍ରକୁ କମ୍ ପାଣି ଆସୁଥିବାରୁ ଗୋଟିଏ ପରେ ଗୋଟିଏ ଟର୍ବାଇନ୍ ବନ୍ଦ ହେବାରେ ଲାଗିଛି।
ପୂର୍ବରୁ ପ୍ରାୟ ଆଭରେଜ୍ ଆମ ଇନଫ୍ଲୋ ବହୁତ ଡ୍ରାଷ୍ଟିକାଲି କମିଯାଇଛି, ଯେଉଁଥିପାଇଁ ରିଜର୍ଭର ଲେବୁଲ୍ କମି କମି ଯାଉଛି। ତା ସହ ତା ବାଦେ ଆମେ କେନାଲରେ ପାଣି ଦେଉଛୁ ପୁଣି। ସୋ ବର୍ତ୍ତମାନ ଆଭରେଜ୍ ପ୍ରାୟ 3-4 ହଜାର କ୍ୟୁସେକ୍ସ ପାଖାପାଖି ଇନଫ୍ଲୋ ଅଛି। ସୋ ଆମେ ପାୱାର ଜେନେରେସନ୍ ବି କମେଇବାକୁ ଚିଠି ଲେଖି ସାରିଛୁ ଅଲରେଡ଼ି।
13,000 କ୍ୟୁସେକ୍ ଜଳ ଆମେ ନେଉଛୁ, ସେଥିରେ ଆମେ ଜେନେରେଟ୍ କରୁଛୁ ଏଭରେଜ୍ 72.5 ମେଗାୱାଟ୍। ଏତେ ପର୍ଯ୍ୟନ୍ତ ସେମାନେ କ'ଣ ଡିସିସନ୍ ନେଇଛନ୍ତି ବା କ'ଣ ପ୍ରପୋଜାଲ୍ ଦେଇଛନ୍ତି, ସେଇଟା ଆମ ପାଖକୁ ଏତେ ପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ସେମାନେ ଓଭର ଫୋନ୍ ମୋ ସହିତ କଥା ହେଇଛନ୍ତି ଯେ ଆମେ ଏମିତିରେ ପ୍ରପୋଜାଲ୍ ଦେବୁ, କିନ୍ତୁ ଏତେ ପର୍ଯ୍ୟନ୍ତ କୌଣସି ପ୍ରପୋଜାଲ୍ ପହଞ୍ଚି ନାହିଁ।
ବିଧାନସଭାରେ ଏନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ମନ୍ତ୍ରୀ। ତେବେ ସେଥିପାଇଁ ସରକାର ଆବଶ୍ୟକ ପଦକ୍ଷେପ ନେଉଛନ୍ତି। ହାଇଡ୍ରୋ ଇଲେକ୍ଟ୍ରିସିଟି ପାଇଁ ଯେତିକି ପରିମାଣର ଆଉଟଫ୍ଲୋ ଦରକାର ପଡୁଥିଲା, ତାକୁ କମାଯାଇଛି। ଏ ଦିଗରେ ସ୍ଥାୟୀ ବ୍ୟବସ୍ଥା ଗ୍ରହଣ କରିବା ଆବଶ୍ୟକ ବୋଲି ବିରୋଧୀ କହିଛନ୍ତି।
ଏ ବର୍ଷ ବର୍ଷାର ପରିମାଣ ଅତି କମ୍ ଥିବାରୁ ସବୁ ଯେତେ ଗୁଡ଼ାଏ ଆମର ଜଳଭଣ୍ଡାର ଅଛି, ସବୁଠି ମଧ୍ୟ ଜଳ କମ୍ ରହିଛି ଏବଂ ଇନଫ୍ଲୋ କମ୍ ଥିଲାବେଳେ ଆଉଟଫ୍ଲୋଟା ବେଶୀ ହେଉଛି, କାରଣ ଆମେ ଯେଉଁ ହାଇଡ୍ରୋ ଇଲେକ୍ଟ୍ରିସିଟି ଜେନେରେଟ୍ କରାଉଥିଲୁ, ତେଣୁ ସେଇଟାକୁ କଣ୍ଟ୍ରୋଲ କରିକିରି ବର୍ତ୍ତମାନ ଆମେ ତାକୁ ବ୍ୟବସ୍ଥା କରୁଛୁ।
ନାଇଁ, ଠିକ୍ କରୁନାହାନ୍ତି ସେମାନେ। ତେଣୁ କଣ୍ଟ୍ରୋଲ କରିକି କ'ଣ ଇଲେକ୍ଟ୍ରିକ୍ ପ୍ରଡକ୍ସନ୍ କମେଇବେ, ପାଣିଟାକୁ ଇରିଗେଟେଡ଼ ଆଡ଼େ ଅଧିକା ଦେବେ ବୋଲି କହୁଛନ୍ତି। ଏଠିରେ ତ ଆହୁରି ଖରାପ ପରିସ୍ଥିତି ସୃଷ୍ଟି ହେବ। ଏପଟେ ଲୋକ ଘର ନା ଛାତ୍ରଛାତ୍ରୀ ପାଠ ପଢ଼ିପାରିବେ, ନା ଗୁଲଗୁଲିଆ ପାଖରେ ଲୋକ ରହିପାରିବେ, ନା ଏପଟେ ଚାଷ ହେଇପାରିବ।
ବର୍ଷା ଅଭାବ ଅଛି ନିଶ୍ଚିତ ଭାବରେ। ଆମ କୋଲାବ ନଦୀ, ଆମର ସେଇଠି ବର୍ଷା ହେଉଛି, କୋଲାବ ଜଳଭଣ୍ଡାରରେ ପ୍ରାୟ ସମ୍ପୂର୍ଣ୍ଣ ପାଣି ରହିଛି। ଯେଉଁଠି ବର୍ଷା ନାହିଁ, ସେଇଠି ନିଶ୍ଚିତ ଭାବରେ ଜଳର ଅଭାବ ରହିଛି। ୱାଟର ମ୍ୟାନେଜମେଣ୍ଟ ରାଜ୍ୟ ସରକାର କେଉଁପରି ଭାବରେ କରିଛନ୍ତି, ସେଇଟା ସର୍ବସାଧାରଣଙ୍କୁ ଜଣା।
ଶ୍ରାବଣ ମାସରେ ସବୁଠି ଜଳସଙ୍କଟ। ନଦୀ ଶୁଖିଲା, କେନାଲ ବି ଶୁଖିବାକୁ ଗଲାଣି। ଏପରି ସ୍ଥିତିରେ ଆଗୁଆ ପଦକ୍ଷେପ ନ ନେଲେ ଆଗକୁ ସ୍ଥିତି ସଙ୍ଗୀନ ହେବା ନିଶ୍ଚୟ। ସମ୍ବଲପୁରରୁ ଅମଳେନ୍ଦୁ ନାୟକ, ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁ ଏବଂ ସନ୍ତୋଷ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ ଏବଂ ଦୁର୍ଗାପ୍ରସାଦ ସ୍ୱାଇଁ, MBC news.